କହ ବଂଶୀଧର କହିବ ନାଗରା। ଶୁଣିବେ ସୁଜ୍ଞାନୀ ନରା। ହେ ଯାଦବ ହେ ମାଧବ আর ଦେବ ପ୍ରସନ୍ନ ତରା। ସତେ ପଚରାମା ନାଇଁ କା? ମାମୁକୁ ସତେ ପଚରାମା।
ପଚରା, ଜଲ୍ଦି କରି ପଚରା।
ହେ ମାଧବ ହେ ଯାଦବ କହ ପ୍ରଶ୍ନର ଉତ୍ତରା। ହେ ମାଧବ ହେ ଯାଦବ ଦେବ ପ୍ରଶ୍ନର ଉତ୍ତରା। ପ୍ରଶ୍ନର ଉତ୍ତର କହିବ ଶ୍ରୀଧର। ପ୍ରଶ୍ନକୁ ଉତ୍ତର କହିବ ଶ୍ରୀଧର କହ ବଂଶୀଧର। ମାମୁଁ ଗୋ, আর ଟିକେ ଲାଗି କେନ୍ତା ହଉଛ?
ଭାଇ ଭାଇ।
আর ଶୁଣିବେ ସୁଜ୍ଞାନୀ ନରା। ହେ ମାଧବ ହେ ଯାଦବ କହ ପ୍ରଶ୍ନର ଉତ୍ତରା। ନନୀର କାଣା ପଚରାମା ଜାଣିଛ? ଆଗ ତ୍ରେତା ଯୁଗେ ପ୍ରଭୁ ବନତେ ଗଲ, ବୁଢ଼ୀ ପାଦେ କଠ ପିନ୍ଧୁଥିଲା। ତ୍ରେତା ଯୁଗେ ପ୍ରଭୁ ବନତେ ଗଲ, ବୁଢ଼ୀ ପାଦେ କଠ ପିନ୍ଧୁଥିଲା। ସେହି କଠଉ ଗଗ ପୂର୍ବ ଜନ୍ମ କଥା, ସେହି କଠଉ ଗଗ ପୂର୍ବ ଜନ୍ମ କଥା। ହେ ମାମୁଁ ଗୋ, ଯେତେବେଳେ ଆମେ ପିତୃ ସତ୍ୟ ପାଳି କରି ବନକେ ଗମନ କରିଥିଲୁ, ବନବାସ ଯାଇଥିଲୁ, ତ ଏମାନେ କଠଉ ହନ୍ତେ ପିନ୍ଧୁଥିଲେ ଯେ ପୂର୍ବ ଜନ୍ମରେ ସେ କଠଉ କିଏ ଥିଲା, ଇଟା କହିବେ ନାଇଁ କାଁ? আর କହିଦେବ ରଙ୍ଗା ଧରା। ହେ ଯାଦବ ହେ ମାଧବ କହ ପ୍ରଶ୍ନର ଉତ୍ତରା। ହେ ମାଧବ ହେ ଯାଦବ କହ ପ୍ରଶ୍ନର ଉତ୍ତରା। ନନୀର ଯଦି କଥା କହିଦେବେ ବନି, ସତେ ମୋର ଭଞ୍ଜା ପିଲା ବୋଲି ବିଶ୍ୱାସ କର୍ମା, ଚାହା ପାନ ଟିକେ ଦହି ମନି ଟିକେ ଦେମା, ଖାଇବେ।
ଇଟା କହିଦେଲେ ବିଶ୍ୱାସ କରବ ତ ରେ ବାବୁ?
କହ।
ମାଇ ଘରକେ ପଚରା, ଯଦି ଖୁଲବେ ବୋଲେ କହ ଜଲ୍ଦି କରି।
ମା ଗୋ, ଚିହ୍ନା ଲାଗିଲା କେନ୍ତା ଖୋଲି ଦେ ତୁ।
ହେ ରାଧା ମାଇ ଗୋ, ହେ ମତେ ନେଇ ବଲ ସାନ ଗୋ ନନ୍ଦର ନନ୍ଦନ। ରାଧା ମାଇ ଗୋ, ସୁନା ମୁହିଁ ଗୋ, ଗେହ୍ଲେ ମାଇ ଗୋ, କାପଲି ମାଇ ଗୋ, ଫୁଲେ ଗାଲି ରେ।
ଆଗୋ!
ଏ, କାଣା?
ତୁମର ମାଉସୀ।
ହଁ।
ଫୁଲେ ଗାଲି ନେ ବଲବ।
ମାଝି କହୁଛେ, ମାଉସୀ।
ମାଉସୀ।
ହେନ୍ତା ବୋଲ ମା, ମା ବୋଲତେ ହେନ୍ତା ହବା। ଏ ରାଧା ମାଇ ଗୋ, ମତେ ନେଇ ବଲ ସାନ ଗୋ ନନ୍ଦର ନନ୍ଦନ। ରାଧା ମାଇ ଗୋ, ସୁନା ମୁହିଁ ଗୋ, ଗେହ୍ଲେ ମାଇ ଗୋ। ଏ ମତେ ନେଇ ବଲ ସାନ ଗୋ ନନ୍ଦର ନନ୍ଦନ। ରାଧା ମାଇ ଗୋ, ସୁନା ମୁହିଁ ଗୋ, ଗେହ୍ଲେ ମାଇ ଗୋ। ଆଗୋ ମାଇ, ହେ ଆଗୋ ରାଧା ସେ ବେଲ କଥା, ଭାଇ ହେଲେ କର ସୁରୁତା, ଧନେ ହେଲେ କର ସୁରୁତା। ଏ ଆଗୋ ରାଧା ସେ ବେଲ କଥା, ଭାଇ ହେଲେ କର ସୁରୁତା, ଧନେ ହେଲେ କର ସୁରୁତା।
କିନ୍ତୁ ହରଣ କରି ନେଇଯାଇଛେ। ତ ସେଇ ସମୟରେ କାଣା ହେଇଛେ? ଦଶରଥ ରାଜା ପଛେ ଯେତେବେଳେ ଲୁରି ଲୁରି ଗଲା ବେଳକେ କେନ୍ତା ହେଇଛେ ଜାଣିଛ?
କାଁ ହେଇଛେ?
ତାରକା ଅସୁରୀ ବାନ୍ଧିକୁ ରଖିଛେ ମା କୈକେୟୀକୁ। ତାକୁ ପଚରାଲା ଯେ ମୋର ମାଝିକେ ତୁମେ କାଁ କରି ଆଣିଲ ବୋଇଲା। ତାରକା ଅସୁରୀ ମନେ ଚିନ୍ତା କଲା, ଇଏ ଗୋଟେ ରଜାଟେ ହେଇଥିବା ବୋଇଲା। ଆଉ ସେନୁ ଦଶରଥ ରାଜାକେ ଶପଥ କରିଥିଲା ଯେ ମତେ ଗୋଟେ ଜିନିଷଟା ଯଦି ଦେବ, ସତ୍ ଯଦି କରବ, ତୁମର ମାଝିକେ ଛାଡ଼ିଦେବି ବୋଲିଥିଲା ଗୋ ମାଇ ମାଉସୀ। ଆଗ 14 ବରଷ ତାହାକୁ ମାଗିଲା, ତାକୁ ମାଗିଲା ଗୋ, ତାକୁ ମାଗିଲା। 14 ବରଷ ତାକୁ ମାଗିଲା ଗୋ, ତାକୁ ମାଗିଲା ଗୋ, ତାକୁ ମାଗିଲା। ବାବୁରେ, ଏ ଅଯୋଧ୍ୟାର ସତେ ସିଂହାସନ। ରାଧା ମାଇ ଗୋ, ଗେଲେ ମାଇ ଗୋ, ଗେଲେ ମାଇ ଗୋ, ମତେ ବରଦାନ ନନ୍ଦନ, ଗେଲେ ମାଇ ଗୋ। ଯେତେବେଲେ ତାରକା ଅସୁରୀ କୈକେୟୀ ମାତାଙ୍କୁ ହରଣ କରି ନେଇଯାଇଛେ, ତ ଦଶରଥ ରାଜାକେ ମାଗଲା, ମୁଇଁ ଯେନ୍ଟା ତୁଇ ମାଗମି ସେଟା ଯଦି ଦେବୁ ତୋର ମାଝିକେ ଦେବି, ନହେଲେ ନାଇଁ ଦିଏ ବୋଇଲା। ଦଶରଥ ପାଣି ଧରିକି ସତ୍ୟ ଯେତେବେଳେ କରିଲେ ବାବୁ, ତାଙ୍କ ରାଜ୍ୟ ସିଂହାସନ 14 ବର୍ଷ ତକ ମାଗିଥିଲା ସେ ତାରକା ଅସୁରୀ। ତାପରେ କିଛି ଦିନ ଗଲା ପରେ କାଣା ହେଇଥିଲା ବାବୁ?
ଭଗବାନ, ରାଧା ମାଇ ସତୀକୁ ଅସତୀ କହ।
ସାଙ୍ଗେ ସାଙ୍ଗେ ପଚାରୁଛେ ବାବୁରେ।
ମାଇ କାହିଁ ଗଲେ କି? ମାଇ
କାହିଁ ଅଛନ୍ତି? ତାପରେ କାଣା ହେଇଛେ?
ମାଇ ଅଛନ୍ କି?
ହଁ, ଅଛନ୍ତି। ବାବୁ, ତାପରେ ତାରକା ଅସୁରୀ କାଣା ହେଇଥିଲା? କିଛି ଦିନ ଗଲା ପରେ ରାମଚନ୍ଦ୍ର ଭଗବାନ ଆସିକି ତାରକାକେ ମାରିଥିଲେ। ଆଉ ସେନୁ କେତେ ଦିନ ଗଲା ପରେ ତାରକା ଯେତେବେଳେ ମରିକି ପଡ଼ିଥିଲା, ତା କାଣା ହେଇଥିଲା ଜାଣିଛ? ହେ ବଲି କପାଳ ସତେ ଜାନ ପଡ଼ିଥିଲା ନାହିଁ ରତନ, ପଡ଼ିଥିଲା ନାହିଁ ରତନ। ବଲି କପାଳ ସତେ ଜାନ ପଡ଼ିଥିଲା ନାହିଁ ରତନ, ପଡ଼ିଥିଲା ନାହିଁ ରତନ। ବାବୁରେ, ଦିନେ ଗୁହକ ଶବର ବୁଲି ଯାଇଥିଲେ ଜଙ୍ଗଲକେ। ରାମଚନ୍ଦ୍ର ଯେତେବେଳେ ତାରକା ଅସୁରୀକେ ମାରିଥିଲେ, ତାର ମୂଳ ଖପରା ପଡ଼ିଥିଲା ସେନେ, ତାହାକେ ଆଣିକରି ଯୁଡ଼େ କଣ୍ଠ କଲା ସେ ଗୁହକ ଶବର, ଆର୍ ତାହାକେ କଣ୍ଠ କରି ରଖିଥିଲା ବାବୁ। ରାମ ଯେତେବେଳେ ବନବାସ ଗଲେ, ରାମଚନ୍ଦ୍ର ତାଙ୍କର ମୈତ୍ରକେ, ସେଇ ତାଙ୍କର ମୈତ୍ରକେ ସେ ତାରକା ଅସୁରର କପାଳ ଯେନ୍ ଦୁଇ ଫାକେ କଠ କରିଥିଲା, ତ ପୂର୍ବ ଜନ୍ମରେ ସେ ମାଗିଥିଲା 14 ବର୍ଷ, ସେଇ କଠକେ ଆଣିକରି ରାମଚନ୍ଦ୍ର 14 ବର୍ଷ ତ ରାଜ ସିଂହାସନେ ବସେଇଥିଲେ। ମାଇ ଗୋ, କେନ ଅଛି ଜାଣିଛ? ଆଗ ଭବିଷ୍ୟ ରାମାୟଣ ତାର ପ୍ରମାଣ। ରାଧା ମାଇ ଏ ମତେ କେବଳ ରାଧା ମାଇ ଗୋ, ଗେଲେ ମାଇ ଗୋ। ଆଗୋ ମାଇ, ସେଇ ତାରକା ଅସୁରୀର ମୁଣ୍ଡର ଖପୁଡ଼ି କିମ୍ବା କପାଳ ସେଇ କଠ ଘଣ୍ଟା ହେଇଥିଲା। ରାମଚନ୍ଦ୍ର ଯେନ୍ତା ତାଙ୍କର ପାଦରେ ପିନ୍ଧିଲା ଜାଗାରେ ଆଣିକି 14 ବର୍ଷ ତ ଗାଦିରେ ବସେଇ ତାହାକେ ରଖିଥିଲେ, ସେଇ ତାରକା ଅସୁରୀର ମସ୍ତକକେ ଆଣିକି ରାମଚନ୍ଦ୍ର ଭଗବାନଙ୍କର ସିଂହାସନରେ ତାହାକେ ବସେଇକି ରଖିଥିଲେ। ପ୍ରମାଣ ଅଛି ଭବିଷ୍ୟତ ରାମାୟଣରେ। ମାଇ ଗୋ, ଆଜ୍ଞା ଯେନ୍ତା ପଚାରିଲେ ଏଇଟା କହିବ, ଆଗ କହିବ ରାଧା ସଜନେ, ଏ କଥା ପଚାରିଲେ ବିନୋଦିନୀ ଗୋ, ମତେ ବୁଝାଇ କହିବ ପୁଣି ସଜନୀ ରେ, ମତେ ବୁଝାଇ କହିବ ପୁଣି ସଜନୀ ଗୋ।
ବାଞ୍ଝାଟା ତାର ମୁହଁ ଦେଖିଲେ ଶୁଭ ନି ବସରେ ଆଉ କାଣା ଜାଣିଛୁ? ଆଗୋ ବନ୍ଧିଆ କି ପିଠା ମାଇ ଗୋ, ରାଧା ଆକ୍ଚୁଆଲି ବନ୍ଧ୍ୟାଟା କି ବିଟପିଟା? ଯଦି ବାଞ୍ଝାଟା ତାଙ୍କର ପିଲା ଛୁଆ ଅଛନ୍ କି ନି, ଆର୍ ଯଦି ବିଟପିଟା ସେ ସତୀରେ କେନ୍ତା ଗଣନା ହେଲେ, ଇ କଥା ଯଦି କହିଦେବ, ଏଇଟା ମୁଇଁ ନି ପଚରାଇ, ଏଇଟା ଆମର ରଥ ଆଜ୍ଞା ପଚରାଇଛନ୍।
ଯେ ଆମେ ନାଇଁ କହିପାରୁ, ନାଇଁ ଜାନି।
ଚେଉଁଚା ଭାଲ ନା।
ହେ ଆମ ଘରକେ ଆସିକରି ଦେଖୁଛ ପିଲା କେନ୍ତା କେନ୍ତା କଥା ମାନେ ପଚରଉଛନ୍ ଯେ ତମେ ବନ୍ଧ୍ୟାକେ ବିଟପି ବୋଲି ପଚରଉଛ। ଭାଇ ଗୋ, ମୁଇଁ ଜାଣା ନୁହେଁ, ତାକର କାଁ କଲା ଲୋ?
କେ ଜାଣେ? କହ, କହ।
ସମିଆ ତ କେତେ ହେଇଯାଉଛେ, ସତେ କହିଦେମା ନାଇଁ କାଁ? ବାବୁ ଗୋ, ତୁମର ମା ଦେଶୀ ବାବୁ ପିଲା।
ହଏ, ହଏ।
ଆରେ ଶୁଣିଯ, ଶୁଣିଯ ହରି ପୁରାଣ ରୀତି।
ଜଲଦି କରି।
ଆରେ ନୁହଇ ମୁଇଁ ବନ୍ଧ୍ୟା କିବା, ନୁହଇ ମୁଇଁ ବନ୍ଧ୍ୟା କିବା, ନୁହେଁ ବିଟପି ଗୋ, ନୁହେଁ ବିଟପି, ନୁହେଁ ବିଟପି। ଶୁଣିଯ, ଶୁଣିଯ ହରି ପୁରାଣ ରୀତି। ନୁହଇ ମୁଇଁ ବନ୍ଧ୍ୟା କିବା, ନୁହଇ ମୁଇଁ ବନ୍ଧ୍ୟା କିବା,